ଭଜା ହେଇଗଲା ରେଡ଼ି, ଦେଖୁଥିବେ ପୁରା ସିଝି ଯାଇଛି, ବଢ଼ିଆ ସେ ହେଇଯାଇଛି। ଲଙ୍କା ତା ସାଙ୍ଗରେ ପଡ଼ିଛି, ଦେଖନ୍ତୁ। ଭଜା ଆମର ହେଇଗଲା ରେଡ଼ି ପୁରା। ଏଇଠି ଭାତ ରୁଟି ସହିତ ଆରାମସେ ଏଇଟା ଖାଇପାରିବେ, ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଦେଖନ୍ତୁ, ଏଇଠି ସଞ୍ଚିଣା ଆସିଛି ଆମର ତୋଳା ହେଇକି। ସଞ୍ଚିଣା ଶାଗ ମାନେ ତରକାରୀ ହେବ ଆଜି। ଗୋଟେ ସଞ୍ଚିଣାର ଗୋଟେ ନୂଆ ରେସିପି। ଦେଖୁଥିବେ କେତେ ବଡ଼ ସାଇଜ୍ର ସଞ୍ଚିଣା। ଆଉ ଏଇ ସଞ୍ଚିଣାର ହେବ ନୂଆ ରେସିପି ଆଜି ରୋଷେଇ ଆମର। ଏଇଠି ଦେଖନ୍ତୁ, ସଞ୍ଚିଣାର ନୂଆ ରେସିପି ଦେଖୁଥିବେ। ଏଇଟା ଏବେ କରିବା ରୋଷେଇ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ରେ ଏଇ ରୋଷେଇ ଟିପ୍ସଟି ଆପଣଙ୍କୁ ଦେଖେଇବି, କେମିତି ଆମର ଗାଁର ଭିଲେଜ୍ ଷ୍ଟାଇଲରେ ସଞ୍ଚିଣା ରୋଷେଇ, ସାଧା ପୁରା ରୁଟି ଆଉ ଭାତରେ ଖାଇଲା ଭଳି ରେସିପି। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ସଞ୍ଚିଣା ରୋଷେଇ ଏବେ କଟାକଟି କରିକି ରେଡ଼ି କରିବା। ଏଇଟା ବଡ଼ ସାଇଜ୍ ହେଇଥିବାରୁ ମଝିରୁ କଟା ହେବ ଏବେ। ତାର ଚୋପାଟାକୁ ପୁରା ଛାଲିକି ବାହାର କରିବା। ଏଇଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଚୋପା ଛଡ଼ା ହେଇଯିବ। ଛଡ଼ା ହେଲା ପରେ ଏଇଟିକୁ ଏଇଭଳି ସାଇଜ୍ରେ ଗୋଲ ଗୋଲ କରିକି କାଟି ନେବା। ଏଇଠି ଦେଖନ୍ତୁ, ଏଇଭଳି ସାଇଜ୍ର ଗୋଲ ଗୋଲ କରି କାଟିବା। ସବୁତକ କାଟି ଦେଇକି ଏବେ ରେଡ଼ି କରିବା। ଦେଖୁଥିବେ, କଟା ହେଇକି ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା କଟା ହେଇକି। ଏମିତି ଗୋଲ ଗୋଲ ସେପ୍ରେ କାଟିଦେଲି। ଆଉ ଏଇଠି ଦେଖନ୍ତୁ, ପିଆଜ, ଶୁଖିଲା ଲଙ୍କା, ଆଉ ଏଇଠି ହେଉଛି ଜିରା, ଏଇଟା ହେଉଛି ଫୁଟଣ ହେଇକି ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏବେ ଆମର ହେବ ଭଜା। ସେଥିପାଇଁ ମୁଁ ପୁରା ରେଡ଼ି କରିଦେଇଛି ଏଇଠି କାଟିକି। ଦେଖନ୍ତୁ, ମାନେ ଏମିତି ପୁରା ସେପ୍ ଦେଇକି କଲେ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଇଗଲା ରେଡ଼ି ଆମର କଟା। ଏବେ କଡ଼େଇ ମୁଁ ବସେଇ ଦେଇଛି ଗ୍ୟାସ୍ରେ, ଭଜା କରିବା। ତାହେଲେ ଚାଲନ୍ତୁ। ଭଜା ହେଇଗଲା ରେଡ଼ି, ଦେଖୁଥିବେ ପୁରା ସିଝି ଯାଇଛି, ବଢ଼ିଆ ସେ ହେଇଯାଇଛି। ଲଙ୍କା ତା ସାଙ୍ଗରେ ପଡ଼ିଛି, ଦେଖନ୍ତୁ। ଭଜା ଆମର ହେଇଗଲା ରେଡ଼ି ପୁରା। ଏଇଠି ଭାତ ରୁଟି ସହିତ ଆରାମସେ ଏଇଟା ଖାଇପାରିବେ, ଦେଖନ୍ତୁ। ଆଜି।
ଆଜିର ଏଇ ସଞ୍ଚିଣା ଭଜାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଏଇଠି ତ ଭଜାଟି ହେଇଯାଇଛି ଆମର। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଲାଇକ୍ ଟିକେ କରିଦେବେ ଭିଡ଼ିଓକୁ। ଆଉ ତାହେଲେ ବ୍ଲଗ୍ଟି ମୁଁ ଏଇଠି ରଖିବି। ତାହେଲେ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏମିତି ଆପଣମାନେ ଘରେ ବି ବନେଇକି ଖାଇପାରିବେ। ତାହେଲେ ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।